ବିଶ୍ୱ ଦରବାରରେ ଆଜି କଳାହାଣ୍ଡି କଥା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମନ୍ କି ବାତ୍ରେ ଆଜି ପରିବା ବିପ୍ଳବ କଥା କହିଛନ୍ତି, କିନ୍ତୁ ଏକଥା ଶୁଣିବା ପରେ କଳାହାଣ୍ଡିବାସୀ କେତେ ଖୁସି ରହିଛନ୍ତି, କ'ଣ କହୁଛନ୍ତି ଅଞ୍ଚଳ ବାସିନ୍ଦା?
ଦେଖନ୍ତୁ, ଯଦି କହିବା ଆଜି ପ୍ରଧାନମନ୍ତ୍ରୀ ଯୋଉ ଗୋଲାମୁଣ୍ଡା ବ୍ଲକ କଥା ବର୍ତ୍ତମାନ ମନ୍ କି ବାତ୍ରେ କହିଛନ୍ତି, ଦିନେ ସମୟ ଥିଲା ଗୋଟେ ଦାଦନ ପ୍ରବଣ ବ୍ଲକ ଥିଲା ଗୋଲାମୁଣ୍ଡା, ସମୟ ଥିଲା ସେ ଜାଗା ଗୋଟେ ମରୁଡି ପ୍ରପୀଡ଼ିତ ବ୍ଲକ ଥିଲା ଗୋଲାମୁଣ୍ଡା। ଆଜି ଯୋଉ ସବୁଜ ବିପ୍ଳବ ଆଣିଛି ପରିବା ଚାଷ କ୍ଷେତ୍ରରେ ଗୋଲାମୁଣ୍ଡା, ତାର ସ୍ୱତନ୍ତ୍ର ଆପଣ ଦେଖୁଥିବେ। ଯେହେତୁ ପ୍ରଧାନମନ୍ତ୍ରୀ ଆଜି ଗୋଲାମୁଣ୍ଡାର ଚର୍ଚ୍ଚା କରିଛନ୍ତି, ଆଲୋଚନା କରିଛନ୍ତି, ଗୋଲାମୁଣ୍ଡାର ସେ ଚାଷକୁ ପ୍ରଶଂସା କରିଛନ୍ତି, ସ୍ପଷ୍ଟ ଗୋଟେ ବାରି ହଉଛି ଯେ ଯୋଉ ଦାଦନ ପ୍ରବଣ ବ୍ଲକ ଥିଲା ଗୋଲାମୁଣ୍ଡା, ଯୋଉ ମରୁଡି ପ୍ରବଣ ବ୍ଲକ ଥିଲା ଗୋଲାମୁଣ୍ଡା, ସେ ଜାଗାରେ ମଧ୍ୟ ଚାଷ କ୍ଷେତ୍ରରେ ଗୋଟେ ବିପ୍ଳବ ଆସିପାରିଛି। ଯଦି ଆମେ କହିବା ଯେ ଅନେକ ଚାଷୀ ଅଛନ୍ତି ଏବଂ ନାମମାତ୍ର କ୍ଷୁଦ୍ର ଚାଷୀ ଗୁଡାକ, ସେମାନଙ୍କ ଭିତରେ ପରିବା ଚାଷ ପାଇଁ ଗୋଟେ ପ୍ରକାର ଅନେକ ଉତ୍ସାହ ରହିଛି। ଯେତେବେଳେ ପାଖାପାଖି 90 ଦଶକରେ ଯେତେବେଳେ ହର୍ଟିକଲଚରର ବିଭିନ୍ନ ସ୍କିମ୍ କଳାହାଣ୍ଡିରେ ଆରମ୍ଭ ହେଇଥିଲା ଏବଂ ସେତେବେଳେ ଆମେ ପ୍ରଥମେ ଦେଖିଥିଲୁ ଯେ ଗୋଲାମୁଣ୍ଡା ବ୍ଲକରେ କଦଳୀ ଚାଷ ପ୍ରଥମ କରି ସେ ସମୟରେ ଆରମ୍ଭ ହେଇଥିଲା ଏବଂ କାଳକ୍ରମେ ଦେଖୁଛୁ କଲରାର ଯୋଉ ପ୍ରଡକ୍ସନ ତାଙ୍କର ରହିଛି କିମ୍ବା ବିନ୍ସର ରହିଛି ପ୍ରଡକ୍ସନ ରହିଛି, ଟମାଟୋର ପ୍ରଡକ୍ସନ ରହିଛି, ସେମାନଙ୍କ ଭିତରେ ଗୋଟେ ସମନ୍ୱୟ ରକ୍ଷା ହେଇଛି। ତ ସେମାନେ ବିଭିନ୍ନ ମାର୍କେଟକୁ ସବୁବେଳେ ସେମାନେ ଅନୁଧ୍ୟାନ କରୁଛନ୍ତି ଏବଂ ବିକ୍ରି କରୁଛନ୍ତି। ତ ଯୋଉ ଜାଗାରେ କି ଯେହେତୁ ଯୋଉ ଚାଷୀମାନେ ଦିନେ ଅତି ଗରିବ ଥିଲେ, ଆଜି ଅନେକ ଚାଷୀ ଅଛନ୍ତି ଯୋଉମାନେ କି ଲକ୍ଷପତି ହେଇସାରିଛନ୍ତି। ତ ସେମାନେ ଗୋଟେ ମେସେଜ ଦେଇଛନ୍ତି ଯେ ଚାଷରେ ବି ଜଣେ ଇନକମ କରିପାରିବ, ଚାଷ ନିଜେ କରିବା ସହିତ ଅନେକ ଲୋକଙ୍କୁ ସେ ସ୍ୱାବଲମ୍ବୀ ବି କରିପାରିବ। ତ ଏଇ ମେସେଜଟା ନିହାତି ଭାବରେ ଯେତେବେଳେ ପ୍ରଧାନମନ୍ତ୍ରୀ ନିଜ ଆଡୁ କହିଛନ୍ତି, ନିହାତି ଭାବରେ ଏଟା ଗୋଟେ ଖୁସିର ବିଷୟ।
ମାନେ ମୋଦିଙ୍କର ଏଇ କଥା ଚାଷୀ କୂଳଙ୍କ ପାଇଁ ଏକ ଖୁସିର କଥା ଆମେ କହିପାରିବା, ତାଙ୍କୁ ଗୋଟେ ବଡ଼ ପ୍ରେରଣା ଦେବ। ଯେତେବେଳେ 10 ଜଣଙ୍କ ଠାରୁ ଆରମ୍ଭ କରି ଏବେ 200 ଯାଏଁ କଥା ଗଲାଣି, ତ ସେମାନଙ୍କ ପାଇଁ ଯେତେବେଳେ ବିଶ୍ୱ ଦରବାରରେ ଏ କଥାକୁ ଉଲ୍ଲେଖ କରାଯାଉଛି ବା ପରିବେଷଣ କରାଯାଉଛି, ପୁଣି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହୁଛନ୍ତି, ଛୋଟିଆ କଥା ନୁହେଁ, ବହୁତ ବଡ଼ କଥା, ଚାଷୀମାନଙ୍କୁ ବହୁତ ପ୍ରେରଣା ଦେବ।
ନିଶ୍ଚିତ ଭାବରେ ଯଦି କହିବା ସେ ଯୋଉ ଚାଷୀ ରହିଛନ୍ତି ମୁଖ୍ୟ ଯିଏକି କୃଷ୍ଣ ନାଗ, ଯଦି କୃଷ୍ଣ ନାଗ ବୋଲିକି ସେଠି ଗୋଟେ ଚାଷୀ ରହିଛନ୍ତି ଯିଏକି ଅନ୍ୟ ଚାଷୀମାନଙ୍କ ପାଇଁ ଗୋଟେ ପ୍ରେରଣା ପାଲଟିଛନ୍ତି। ତ ଦିନେ ସେ ଟ୍ରକ୍ ଡ୍ରାଇଭିଂ କରୁଥିଲେ, ଆଜି ପାଖାପାଖି 15 ଏକର ଜାଗାରେ ସେ ବିଭିନ୍ନ ପନିପରିବା କରିକି ସେ ସମସ୍ତଙ୍କ ସବୁ ଚାଷୀର ଗୋଟେ ଆଇକନ ପାଲଟିଛନ୍ତି। ଏବଂ ଯଦି କହିବା ସେ ଜାଗାରେ ଯେହେତୁ କିଛି ଚାଷୀ ପ୍ରଥମେ ଚାଷ ଆରମ୍ଭ କରିଥିଲେ ଏବଂ ସେଥିରୁ ଲାଭ ପାଇବା ଆରମ୍ଭ ହେଇଥିଲା, ତ ଅନ୍ୟ
ଚାଷୀଙ୍କୁ ପ୍ରେରଣା ଦେବ ନିହାତି ଭାବରେ।
ହେଇଥିଲେ।
ଆଜି ଯେହେତୁ ମନ୍ କି ବାତ୍ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସିଧାସଳଖ ଗୋଲମୁଣ୍ଡାର କଥା କହିଛନ୍ତି, ତ ଏହା ଏକ ବଡ଼ ପ୍ରେରଣାଦାୟୀ କଥା। ବହୁତ ବହୁତ ଧନ୍ୟବାଦ ଇଙ୍ଗିତ, ଆପଣଙ୍କର ତମାମ ସୂଚନା ଏବଂ ଅପଡେଟ୍।